ନମସ୍କାର, ମୁଁ ଇପ୍ସିତା, ଆପଣମାନଙ୍କର ହୋମ୍ ସାଇନ୍ସ ଟ୍ରେନର, ଓଡ଼ିଶା ଇ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭିଟାମିନ୍ ଏ ବିଷୟରେ ଜାଣିବା। ଲାଷ୍ଟ କ୍ଲାସ୍ରେ ଆମେ ଟାଇପ୍ସ ଅଫ୍ ଭିଟାମିନ୍ସ ଆଉ ଭିଟାମିନ୍ସ ବିଷୟରେ କିଛି ଜାଣିଥିଲେ। ଭିଟାମିନ୍ସ ଏ ହେଉଛି ଆପଣମାନଙ୍କର ଜୀବସାର କ। ତ ସିଏ 1909 ମସିହାରେ ସାଇଣ୍ଟିଷ୍ଟ ଯେଉଁ ମ୍ୟାକଲମ୍ ଆଣ୍ଡ ଡେଭିସ୍, ବୈଜ୍ଞାନିକ ମ୍ୟାକଲମ୍ ଆଉ ଡେଭିସ୍ ଫାଷ୍ଟ ଭିଟାମିନ୍ ଏ ର ଆବିଷ୍କାର କରିଥିଲେ। ଆଉ ସିଏ ଜଣେଇଥିଲେ ଯେ କିଛି ସ୍ନେହଦ୍ରବ୍ୟ ଜୀବସାର ଯେଉଁଗୁଡ଼ା ରହିଛି, ସେଇଟା ଆମ ବଡି ପାଇଁ ନେସେସରି ବୋଲି। ଆଉ ମ୍ୟାକଲମକୁ ମଧ୍ୟ 1913 ବା 1913 ମସିହାରେ ତାଙ୍କୁ ଏଥିପାଇଁ ଆବିଷ୍କାର ମିଳିଥିଲା। ତାପରେ ଷ୍ଟେନବେକ୍ ଖାଦ୍ୟରେ କେତେକ କ୍ୟାରୋଟିନ୍ସ ଥିବାର ମଧ୍ୟ ଆମମାନଙ୍କୁ ଜଣେଇଥିଲେ, ଯେଉଁଟାକି ଭିଟାମିନ୍ ଏ ର ପୂର୍ବଗାମୀ। ଏବେ ଆମେ ଭିଟାମିନ୍ ଏ ର କମ୍ପୋଜିସନ୍ ବିଷୟରେ ଜାଣିବା। ଭିଟାମିନ୍ ଏ ଆପଣମାନଙ୍କର କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍, ଅଙ୍ଗାରକ, ଉଦ୍ଜାନ ଆଉ ଅମ୍ଳଜାନକୁ ନେଇ ଗଠିତ। ଏହାକୁ ମଧ୍ୟ ରେଟିନଲ ବୋଲି କୁହାଯାଏ। ଏବେ ଆମେ ଫଙ୍କସନ୍ସ ଅଫ୍ ଭିଟାମିନ୍ ଏ ଦେଖିବା, ମାନେ ଭିଟାମିନ୍ ଏ ର ଆମ ବଡିରେ କ'ଣ କାମ ରହିଛି ବା ଜୀବସାର କର ଆମ ବଡିରେ କାମ କ'ଣ କି ତାର ଫଙ୍କସନ୍ସ କ'ଣ। ଫାର୍ଷ୍ଟ ତାର ଫଙ୍କସନ୍ ହେଉଛି ମେଣ୍ଟେନାନ୍ସ ଅଫ୍ ଭିଜନ୍। ପ୍ରପର ଦୃଷ୍ଟିଶକ୍ତି ପାଇଁ ଆମକୁ ଭିଟାମିନ୍ ଏ ସାହାଯ୍ୟ କରେ ବା ଆମର ଆଖିର ସୁସ୍ଥତା ପାଇଁ ଭିଟାମିନ୍ ଏ ଆମକୁ ହେଲ୍ପ କରେ। ଆଖିର ଆମର ରେଟିନାରେ ଦୁଇ ଟାଇପ୍ର ଆମର କୋଷ ରହିଛି, ଗୋଟେ ହେଲା ରଡସ୍ ଆଉ ଗୋଟେ ହେଲା କନସ୍। ରଡସ୍ ଆମକୁ କ୍ଷୀଣ ଆଲୋକରେ ଦେଖିବା ପାଇଁ ସାହାଯ୍ୟ କରେ ଆଉ କନସ୍ ଆମକୁ ଉଜ୍ଜଳ ଆଲୋକରେ ଦେଖିବା ପାଇଁ ସାହାଯ୍ୟ କରେ। ତାର ପ୍ରପର ମେଣ୍ଟେନାନ୍ସ ଭିଟାମିନ୍ ଏ କରିଥାଏ। ତାପରେ ମେଣ୍ଟେନାନ୍ସ ଅଫ୍ ଆପଣମାନଙ୍କର ମେଣ୍ଟେନାନ୍ସ ଅଫ୍ ଏପିଥେଲିଆଲ ଟିସ୍ୟୁ। ଆମ ବଡିରେ ଯେଉଁ ଆଭ୍ୟନ୍ତରୀଣ ଅଙ୍ଗକୁ, ଇଣ୍ଟରନାଲ ଅର୍ଗାନ୍ସକୁ ସବୁ ଯେଉଁ ଟିସ୍ୟୁ ରହିଛି, କୋଷ ଆବରଣ ରହିଛି, ତାକୁ ମେଣ୍ଟେନ୍ କରେ କିଏ ନା ଭିଟାମିନ୍ ଏ। ତାପରେ development of bone and teeth। ଆମର ଷ୍ଟ୍ରଙ୍ଗ ଯେଉଁ ବଡିରେ ଯେଉଁ ହାଡ଼ ବୋନ୍ ରହିଛି ଆଉ ଦାନ୍ତର ମଧ୍ୟ ମେଣ୍ଟେନାନ୍ସ ଭିଟାମିନ୍ ଏ କରେ। ଆଉ କ'ଣ ଗ୍ରୋଥ୍ ଆଉ ରିପ୍ରଡକ୍ସନରେ ମଧ୍ୟ ଭିଟାମିନ୍ ଏ ସାହାଯ୍ୟ କରେ। ଏବେ ଆମେ ଭିଟାମିନ୍ ଏ ର ସୋର୍ସେସ୍ ବିଷୟରେ ଜାଣିବା ବା ତାର ଉତ୍ସ ବିଷୟରେ, ଆମେ କେଉଁଠୁ ଭିଟାମିନ୍ ଏ ପାଉ। ଭିଟାମିନ୍ ଏ ର ଆଧାର ଦୁଇ ପ୍ରକାରର ଆଧାର ଅଛି। ଗୋଟେ ହେଲା ଆପଣମାନଙ୍କର ଏନିମାଲ ସୋର୍ସେସ୍ ଆଉ ଗୋଟେ ହେଉଛି ଭେଜିଟେବୁଲ ସୋର୍ସେସ୍। ଏନିମାଲ ସୋର୍ସେସ୍ ଆପଣମାନଙ୍କର ଘିଅ, ଦହି, ଲହୁଣୀ, ଛେନା, ଏଇସବୁରେ ଭିଟାମିନ୍ ଏ ଆମକୁ ଡାଇରେକ୍ଟ ମିଳିଯାଇଥାଏ। ବଟ୍ ଭେଜିଟେବୁଲ ସୋର୍ସେସ୍ରେ ଭିଟାମିନ୍ ଏ ଅବସ୍ଥାରେ ନ ରହି ଆପଣଙ୍କର ବିଟା କ୍ୟାରୋଟିନ୍ ଅବସ୍ଥାରେ ଥାଏ, ଯେଉଁଟାକି ଆମକୁ ହଳଦିଆ ରଙ୍ଗର ପରିବା ଆଉ ଫଳରୁ ମିଳିଯାଏ, ଯେମିତିକି ଅମୃତଭଣ୍ଡା, ନାରଙ୍ଗୀ, ଏଇସବୁ ଆଉ ବିଭିନ୍ନ ଶାଗ ଜାତୀୟ ଲିଫି ଭେଜିଟେବୁଲ୍ସ ଯେତିକି ରହିଛି, ସେଠୁ ଆମକୁ ଭିଟାମିନ୍ ଏ ଆମେ ପାଇଯାଉ। ଏବେ ଆମେ ଭିଟାମିନ୍ ଏ ର ଡେଫିସିଏନ୍ସି ଡିଜିଜ୍ ଦେଖିବା। ଭିଟାମିନ୍ ଏ ଅଭାବରେ କେଉଁ କେଉଁ ରୋଗ ହୋଇଥାଏ? ଫାଷ୍ଟ, ଭିଟାମିନ୍ ଏ ଅଭାବରେ ମନୁଷ୍ୟମାନଙ୍କ ପାଖରେ ନାଇଟ୍ ବ୍ଲାଇଣ୍ଡନେସ୍, ଯେଉଁଟାକି ଅନ୍ଧାରକଣା କୁହାଯାଏ। ଅନ୍ଧାରକଣା ଭିଟାମିନ୍ ଏ ଅଭାବରେ ମନୁଷ୍ୟ ପାଖରେ ପ୍ରଥମେ ଦୃଷ୍ଟିଗୋଚର ହୋଇଥାଏ। ତାହାକୁ ସେତେବେଳେ କ୍ଷୀଣ ଆଲୋକରେ ଦେଖିବାରେ ପ୍ରୋବ୍ଲେମ୍ ସୃଷ୍ଟି ହୁଏ। ତାପରେ ଜେରୋଫଥାଲମିଆ। ଜେରୋଫଥାଲମିଆ ହେଉଛି ଭିଟାମିନ୍ ଏ ଅଭାବରେ ଚକ୍ଷୁରେ ଯେଉଁ ଶ୍ୱେତପଟଳ ରହିଛି, ତାହାରେ କୁଞ୍ଚ ପଡ଼ିବା ଷ୍ଟାର୍ଟ ହୁଏ ଆଉ ଆମର ଚକ୍ଷୁ ଡ୍ରାଏ ହୋଇଯାଏ। ତାପରେ କେରୋଟୋମାଲେସିଆ। ଏବେ ଆମେ ଦେଖିବା କେରୋଟୋମାଲେସିଆ। କେରୋଟୋମାଲେସିଆ କ'ଣ? ଯଦି ଆମେ ଜେରୋଫଥାଲମିଆକୁ ଟ୍ରିଟମେଣ୍ଟ ନ କରୁଛୁ, ଆକୁ ଯଦି ଆମେ ଟ୍ରିଟମେଣ୍ଟ ନ କରୁଛୁ, ତ ଚକ୍ଷୁ ଆମର ପୁରା ଡ୍ରାଏ ହେଇଯିବ, ପୁରା ଶୁଷ୍କ ହେଇଯିବ ଆଉ ଘା ସୃଷ୍ଟି ହେଇଯିବ ଆମର ଚକ୍ଷୁରେ। ତାପରେ ବିଟଟ୍ ସ୍ପଟ୍ ଦେଖିବା। ଏହା ମଧ୍ୟ ଗୋଟେ ଚକ୍ଷୁରେ ସଂକ୍ରମଣ, ଯଦ୍ୱାରା କି ଚକ୍ଷୁ ଅତି ଡ୍ରାଏ ହେଇ ସେଠି ବିଭିନ୍ନ ପ୍ରକାର ତ୍ରିଭୁଜକାର ମାନ ଚିହ୍ନ ସୃଷ୍ଟି ହୁଏ, ଯାହାକୁ ବିଟଟ୍ ସ୍ପଟ୍ କୁହାଯାଏ। ତାପରେ ଇନଫେକ୍ସନ୍ ଇନ୍ ରେସ୍ପିରେଟରୀ ଟ୍ରାକ୍ଟ। ଆମର ଯେଉଁ ଶ୍ୱାସପଥ ରହିଛି, ସେଥିରେ ମଧ୍ୟ ଭିଟାମିନ୍ ଏ ଅଭାବରେ ଇନଫେକ୍ସନ୍ ବା ସଂକ୍ରମଣ ହେଇଯାଏ। ଭିଟାମିନ୍ ଏ ଅଭାବରେ ମଧ୍ୟ ଆମର ଯେଉଁ ପାକତନ୍ତ୍ର ରହିଛି, ଡାଇଜେଷ୍ଟିଭ୍ ଟ୍ରାକ୍ଟ, ସେଥିରେ ମଧ୍ୟ ସଂକ୍ରମଣ ହେବା ଆରମ୍ଭ ହୁଏ। ତାପରେ ଚେଞ୍ଜେସ୍ ଇନ୍ ସ୍କିନ୍। ଆମର ସ୍କିନ୍ ଯେଉଁ ରହିଛି, ସେଥିରେ କ'ଣ ହୁଏ ନା ବିଭିନ୍ନ ପ୍ରକାର ଦାଗ ସୃଷ୍ଟି ହୁଏ, ସ୍କିନ୍ ରୁଖା ଡ୍ରାଏ ହେଇଯାଏ ଆପଣମାନଙ୍କର ଆଉ ସବୁ କୁଞ୍ଚ ପଡ଼ିଯାଏ ସ୍କିନ୍ରେ, ଅତ୍ୟଧିକ ଦିନ ଯଦି ଭିଟାମିନ୍ ଏ ର ଡେଫିସିଏନ୍ସି ଆମ ବଡିରେ ଦେଖାଗଲା ତ। Then changes in teeth and bone। ଆମର ଯେଉଁ ଦାନ୍ତରେ ଏନାମଲ ରହିଛି, ସିଏ ମଧ୍ୟ ଭିଟାମିନ୍ ଏ ଅଭାବରେ ତାର ଗଠନ ମଧ୍ୟ ବାଧାପ୍ରାପ୍ତ ହୁଏ ଆଉ ଦାନ୍ତ ଆଉ ହାଡ଼ ଆମର ଦୁର୍ବଳ ହୋଇଯାଏ। ଆଉ ମଧ୍ୟ ଆମେ ଯଦି ଏକ୍ସେସ୍ ଭିଟାମିନ୍ ଏ ଇନଟେକ୍ କରୁଛୁ, ଯଦି ଦରକାରରୁ ଅଧିକ ଆମେ ଭିଟାମିନ୍ ଏ ଖାଉଛୁ, ତାହେଲେ ଆମର ସବୁବେଳେ ମୁଣ୍ଡ ବଥା ଲାଗି ରହିବ ଆଉ ସମୟ ସମୟରେ ମଧ୍ୟ ଆମକୁ ବାନ୍ତି ହେବ। ଆଜି ତ ଆମେ ଭିଟାମିନ୍ ଏ ବିଷୟରେ ବିସ୍ତୃତ ଭାବେ ଜାଣିଲୁ, ଭିଟାମିନ୍ ଏ ର ଅଭାବରେ କ'ଣ ହୁଏ, ଭିଟାମିନ୍ ଏ ଅତ୍ୟଧିକ ଖାଇଲେ କ'ଣ ହୁଏ କି ତାର ଆଉ ଭିଟାମିନ୍ ଏ ର କାମ କ'ଣ, ସେ ଆମକୁ କେଉଁଠୁ ମିଳେ, ଏସବୁ ବିଷୟରେ ଜାଣିଲୁ। ନେକ୍ସଟ କ୍ଲାସ୍ରେ ଆମେ ଭିଟାମିନ୍ ଡି ବିଷୟରେ ଜାଣିବା।